ବଲାଙ୍ଗୀର ଜାଲ ସାର୍ଟିଫିକେଟ ମାମଲା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର ପାର୍ଟନର ଆଲୋକ ଉଦ୍ଗାତା ଅସୁସ୍ଥ ହୋଇପଡ଼ିଛି। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଆଲୋକକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ରିମାଣ୍ଡରେ ଜେରା ବେଳେ ଅଚେତ ହୋଇପଡ଼ିଥିଲା ଆଲୋକ। ମନୋଜର କଳା କାରବାର ବଖାଣୁଥିବା ବେଳେ ପରିବାର କଥା ମନେ ପକାଇ ଅଚେତ ହୋଇପଡ଼ିଥିଲା ଆଲୋକ। ଉଚ୍ଚ ରକ୍ତଚାପ ଯୋଗୁଁ ଆଇସିୟୁରେ ଭର୍ତ୍ତି ହୋଇଛି। ଆଜି କୋର୍ଟରେ ହାଜର ହୋଇଥାନ୍ତେ ଜାଲ ସାର୍ଟିଫିକେଟ କାରବାରର ଚାରି ଅଭିଯୁକ୍ତ। ଗତକାଲି 3 ଦିନିଆ ରିମାଣ୍ଡ ସରିଥିଲା। ଫେକ୍ ସାର୍ଟିଫିକେଟ କାରବାରର ଲିଙ୍କ ସହିତ ଆର୍ଥିକ କାରବାରର ଖୋଳତାଡ଼ କରିବାକୁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରର କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଚାରୋଟି ମୂଲ୍ୟବାନ ଜମି ଓ 17 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହିତ ମନୋଜ ଓ ତାର ସ୍ତ୍ରୀ ପୂଜାର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ ମଧ୍ୟ କରାଯାଇଛି। ଜେରାବେଳେ ମନୋଜ ଚୁପଚାପ ରହୁଥିବା ବେଳେ ସବୁ ଗୁମର ଖୋଲି ଦେଇଥିଲା ଆଲୋକ। ଅନ୍ୟ ସହଯୋଗୀମାନେ ମଧ୍ୟ କଳା କାରବାରର ସତ ଖୋଲି ଦେଇଛନ୍ତି। ଜେରାବେଳେ ବହୁ ସୁରାଗ କ୍ରାଇମବ୍ରାଞ୍ଚ ପାଇଛି। ପ୍ରମାଣ ଆଧାରରେ ଅନେକ ସ୍ଥାନରେ ଚଢ଼ାଉ ସହ ମାମଲାରେ ସମ୍ପୃକ୍ତ ଥିବା ଏକାଧିକ ଲୋକଙ୍କୁ ପଚରା ଉଚରା କରାଯାଇଛି। ତେବେ ଆଲୋକ ଉଦ୍ଗାତା, ଯିଏ ମୁଖ୍ୟ ସହଯୋଗୀ ଥିଲା ମନୋଜ ମିଶ୍ରର, ବର୍ତ୍ତମାନ ସେ ଅସୁସ୍ଥ ହୋଇପଡ଼ିଛି। ଯାହା ସୂଚନା ରହିଛି, ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଛି। ତେବେ ରିମାଣ୍ଡ ପିରିୟଡ଼ ସରିଛି, କିନ୍ତୁ କୁହାଯାଉଛି ହୁଏତ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ କ୍ରାଇମବ୍ରାଞ୍ଚ ତରଫରୁ। ସୁରାଗ ମିଳିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ। ସେଇ ସୁରାଗ ଆଧାରରେ ଅନେକ ତଥ୍ୟ ପାଇସାରିଛି ବା ସୁରାଗ ଯାହା ମିଳିଛି ସେ ଆଧାରରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। କାରଣ ଆଉ କିଛି ତଥ୍ୟ ରହିଛି କି, ଏସବୁକୁ ନେଇ ରିମାଣ୍ଡ ପାଇଁ ଆବେଦନ କରିପାରେ। ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ପ୍ରଥମ କଥା, ଆଲୋକ ଉଦ୍ଗାତା ଅସୁସ୍ଥ ହୋଇପଡ଼ିଛି, ସୂଚନା ମିଳୁଛି ଆଇସିୟୁରେ ଭର୍ତ୍ତି ହୋଇଛି ଆଉ ଅନେକ ସୁରାଗ ମିଳିସାରିଛି କ୍ରାଇମବ୍ରାଞ୍ଚକୁ। ତାପରେ ମଧ୍ୟ ଏ ଆଶା ରହିଛି କି କ୍ରାଇମବ୍ରାଞ୍ଚର ଆଉ କିଛି ତଥ୍ୟ ରହିଛି ଯେଉଁଥିପାଇଁ ରିମାଣ୍ଡ ଆବେଦନ କରାଯାଇପାରେ। ଅପଡେଟ୍ କ'ଣ ରହୁଛି ଏ ନେଇ?
ଦେଖନ୍ତୁ ଗାୟତ୍ରୀ, ଏ ନେଇକି ଚାରି ଜଣ ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଅଛନ୍ତି, ଯାହାକୁ ନେଇକି ଯୋଉ କ୍ରାଇମବ୍ରାଞ୍ଚ ତଥ୍ୟ ଖୋଜୁଥିଲା, ସୁରାଗ ଗୋଟାବାକୁ ଚାହୁଁଥିଲା, ପାଖାପାଖି ସମସ୍ତ ତଥ୍ୟ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଯେହେତୁ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଏକ 10 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଏନେଇକି ତଦନ୍ତ ଆରମ୍ଭ କରୁଛି। ଆପଣ ଦେଖିଥିବେ ଗତକାଲି ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ମନୋଜ ମିଶ୍ର, ତାଙ୍କର ପାଖାପାଖି 1 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ଅନ୍ୟପଟେ ତାଙ୍କ ଓ ତାଙ୍କ ସ୍ତ୍ରୀ ନାଁରେ ଥିବା କିଛି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅଚଳ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଏନେଇ ଘନ ଘନ ତଦନ୍ତ ଆରମ୍ଭ କରୁଛି। ତେବେ ତଦନ୍ତ ବେଳେ ଯାହା ଜଣାପଡୁଛି, ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ମନୋଜର ଯେ ପାର୍ଟନର ରହିଥିଲେ ଆଲୋକ ଉଦ୍ଗାତା, ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ଉଚ୍ଚ ରକ୍ତଚାପ ଯୋଗୁଁ ସେ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଗୁରୁତର ଅବସ୍ଥାରେ ଆଣିକି ବଲାଙ୍ଗୀର ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ଯାହା ଜଣାପଡୁଛି, ଏବେ ତାଙ୍କ ଚେତା ଫେରିଛି, ସେ ଟିକେ ସୁସ୍ଥ ଅଛନ୍ତି। ତେବେ ଆଜି ତାଙ୍କର ଯେହେତୁ ରିମାଣ୍ଡ ଅବଧି ଶେଷ ହଉଛି, ତେବେ ଆଲୋକ ଉଦ୍ଗାତା ମେଡିକାଲରେ ଥିବାବେଳେ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ସେମାନଙ୍କୁ ବଲାଙ୍ଗୀର ସିଭିଲ କୋର୍ଟରେ କ୍ରାଇମବ୍ରାଞ୍ଚ ହାଜିର କରିପାରେ। ତେବେ ଏନେଇକି ଅଧିକ ତଥ୍ୟ ପାଇଁ ମଧ୍ୟ ଯାହା ଜଣା ପଡିଛି, ରିମାଣ୍ଡ ଅବଧି ପାଇଁ କ୍ରାଇମବ୍ରାଞ୍ଚ କୋର୍ଟକୁ ଯାଇପାରେ ବୋଲି ଜଣାପଡୁଛି, ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଥିଲେ। ଯାହା କୁହାଯାଉଛି କି ଯେହେତୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଚୁପଚାପ ଥିଲେ ବା ସାଇଲେଣ୍ଟ ଥିଲେ, ସେ କିଛି କହୁନଥିଲେ, ଆଉ କିଛି ତଥ୍ୟ ଲୁଚଉଛନ୍ତି କି, ଏସବୁକୁ ନେଇ ହୁଏତ କ୍ରାଇମବ୍ରାଞ୍ଚ ଅଧିକ ରିମାଣ୍ଡ ପାଇଁ ଆବେଦନ କରିପାରେ। କିନ୍ତୁ ଯାହା ସୂଚନା ମିଳୁଛି ଏ କଥାରେ ବା ଏ ଅନେକ ତଥ୍ୟ ବର୍ତ୍ତମାନ ମିଳିସାରିଛି, ଲିଙ୍କ ମିଳିସାରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍କୁ।